ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଗାଁ ଗାଁରେ କାର୍ଯ୍ୟକାରୀ ହେଉଛି ଅନେକ ପ୍ରକଳ୍ପ। କେଉଁଠି ସୋଲାର ପମ୍ପ କରାଯାଉଛି ତ ଆଉ କେଉଁଠି ବଡ଼ ବଡ଼ ୱାଟର ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପଲାଇନ୍ ଯୋଗେ ଘରେ ଘରେ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି ଜଳକଷ୍ଟ ଭୋଗୁଛନ୍ତି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ମହାନ୍ତ ସାହିର ଅଧିବାସୀମାନେ। ବସୁଧା ପାଣି ଟାଙ୍କି ଥାଇ ବି ନଥିବା ସହ ସମାନ, କାହିଁକି ନା ବସୁଧା ଯୋଜନା ଆରମ୍ଭରୁ ଅଚଳ ହୋଇ ରହିଛି। ବସୁଧା ପାନୀୟ ଜଳ ନିକଟରେ ଥିବା ପାଇପଲାଇନ୍ ସଂଯୋଗ କରାଯାଉନି। ଗୋଟିଏ ମାତ୍ର ନଳକୂପ, ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଶତାଧିକ ପରିବାର। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ନଳକୂପ ନିକଟରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ବାରମ୍ବାର ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କ ପାଖରେ ଅଭିଯୋଗ ହୋଇଥିଲେ ହେଁ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଦେଖନ୍ତୁ ଏହାର ଦୃଶ୍ୟ। ସକାଳୁ ସକାଳୁ ନଳକୂପ ଆଗରେ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ହାତରେ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି ଗାଁର ମହିଳାମାନେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ମହାନ୍ତ ସାହିର ଦୃଶ୍ୟ। ଏଠାରେ ବସବାସ କରନ୍ତି ଶତାଧିକ ପରିବାରର 300ରୁ ଉର୍ଦ୍ଧ୍ୱ ଲୋକ। ଲୋକଙ୍କ ସୁବିଧା ପାଇଁ ସରକାରୀ ଯୋଜନାରେ ଗୋଟିଏ ବସୁଧା ଯୋଜନା ପାଣି ପମ୍ପ ବସିଥିଲା। ଏବେ ଯଥା ପୂର୍ବଂ ତଥା ପରଂ। ଲୋକେ କେବଳ ଏକମାତ୍ର ନଳକୂଅ ଉପରେ ହିଁ ନିର୍ଭର କରି ଚଳୁଛନ୍ତି। ସେଥିରୁ ବି ଠିକ୍ ଭାବେ ପାଣି ବାହାରୁନାହିଁ। ଖୁବ୍ ଶୀଘ୍ର ନୂତନ ନଳକୂଅ ଦିଆଯାଉ ଓ ଖରାପ ଥିବା ନଳକୂଅ ମରାମତି କରିବା ସହ ଆଉ ଏକ ନଳକୂପ ସ୍ଥାପନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେହିପରି ରଣାଗୁଣ୍ଡି ପଞ୍ଚାୟତ ଅଫିସ ପାଖରେ ଗୋଟିଏ ବସୁଧା ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏଯାବତ୍ ମହାନ୍ତ ସାହିକୁ ପାଣି ପାଇପ୍ ସଂଯୋଗ କରାଯାଉନାହିଁ। ଯଦି ପାଣି ପାଇପ୍ ସଂଯୋଗ କରିଦିଆଯାଆନ୍ତା, ତେବେ ବି ବସୁଧା ଯୋଜନା ଅଚଳ ହୋଇଥିବାରୁ ସମସ୍ୟାର ସମାଧାନ ହେବାର ନାହିଁ ଏବଂ ଏମାନଙ୍କ ପାଣି ସମସ୍ୟା ଦୂର ହୋଇପାରନ୍ତା ବୋଲି ଯଦି ବସୁଧା ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ କରି ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେଇପାରନ୍ତେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ନୂତନ ପାଣି ପ୍ରକଳ୍ପରୁ ପାଇପଲାଇନ୍ ସଂଯୋଗ କରିବାକୁ ଆପତ୍ତି ଜଣାଇଛନ୍ତି। ନୂତନ ନଳକୂଅ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଆମେ ରଣାଗୁଣ୍ଡି ମହାନ୍ତ ଗାଁ ଲୋକଙ୍କ ଏହି ଜଳକଷ୍ଟ ବାବଦରେ ସ୍ଥାନୀୟ ଦାନଗଦୀ ବ୍ଲକର ଡକ୍ଟର ମଣିପ୍ରସାଦ ମିଶ୍ର ଓ ସରକାରଙ୍କୁ ପାନୀୟ ଜଳ ସମସ୍ୟାକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେଥିପାଇଁ ଦାନଗଦୀ ବ୍ଲକ ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଥିଲେ, ପାନୀୟ ସମସ୍ୟା ଉପରେ ତାଙ୍କର ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଏବେ ଏ ବିଷୟରେ ମିଡିଆ ମାଧ୍ୟମରେ ଖବର ପାଇଲୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଥିଲେ। କିନ୍ତୁ ଗ୍ରାମବାସୀ କହିବା ମୁତାବକ ସେ ଅନେକ ବାର ଅଭିଯୋଗ କରିବା ପରେ ସେ ଏହି ପାଣି ସମସ୍ୟା ଉପରେ କର୍ଣ୍ଣପାତ କରିନଥିଲେ। ତେଣୁ ଯଥାଶୀଘ୍ର ପାଣିର ସମସ୍ୟା ଦୂର ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ପଞ୍ଚାୟତିରାଜ ବ୍ୟବସ୍ଥା ସାହି ବସ୍ତିକୁ ପାନୀୟ ଜଳ ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହେଲେ ବାସ୍ତବରେ ଲୋକଙ୍କୁ ଏହାର ସୁଫଳ ମିଳୁନାହିଁ। ମାତ୍ର ପ୍ରସଙ୍ଗ ଆସିଲେ ମିଳୁଛି ପ୍ରତିଶ୍ରୁତି। ତେବେ କେବେ ରଣାଗୁଣ୍ଡି ପଞ୍ଚାୟତ ମହାନ୍ତ ଗାଁର ଲୋକଙ୍କ ଏହି ପାଣି ସମସ୍ୟା ଦୂର ହେବ, ତାହା କେବଳ ଦେଖିବାକୁ ବାକି ରହିଲା।
ଚିତ୍ତରଞ୍ଜନ ମହାନ୍ତ, ରଣାଗୁଣ୍ଡି ମହାନ୍ତ ସାହି। ଆମେ ଦୀର୍ଘ ଗୋଟିଏ ଆମର କୂଅ, ସାବର ସାହି କୂଅ, ଦୀର୍ଘ 50 ବର୍ଷ ଆମ ବାପ ସାବ ଅମଳରୁ ଏଇ କୂଅରେ ଆମେ ଚଳି ଆସୁଛୁ। କିନ୍ତୁ ସେ କୂଅ ଏବେ ପୋତା ପଡ଼ିଗଲାଣି। ପାଣି ଦେଖନ୍ତୁ, ଆମର ଯେଉଁ ପାଣି ଦେଖ ଉଠା ହେଉଛି, ବର୍ତ୍ତମାନ ଟିକେ ଟିକେ ପାଣି ଅଛି, ଗୁଡ଼ିଆ ପାଣି ବାହାରୁଛି। ଏ ପାଣି ପିଇକି ଆମର ବହୁତ ରୋଗରେ ଆମେ ଆକ୍ରାନ୍ତ ହେଉଛୁ, ଯେଉଁଠିକି ଆମର ଜଣ୍ଡିସ୍, କିଡ଼ନୀ ଫେଲ୍, ଏଇସବୁ ଦୁନିଆ ରୋଗରେ ଆମର ଇଏ ହେଉଛି। ଆଉ ସରକାର ଦାବି କରୁଛୁ କ'ଣ କି ଆମେ କହିବା କଥା, ଆମର ଭାଇ ଦରକାର ଆମର ସୁବିଧା ଟିକେ ପାଣି କେମିତି ପିଇମୁ, ଆମେ ସେ ଭଲ ପାଣି ଟିକେ ପିଇମୁ, କି ନହେଲେ ଆମର କୂଅର ଗୋଟେ ମରାମତି କରିଦିଅନ୍ତୁ, ନହେଲେ ଟ୍ୟୁବୱେଲ୍ ଗୋଟେ ଆମକୁ ଦେଇଦିଅନ୍ତୁ। ଯଦି ସମସ୍ୟା ସମାଧାନ ନ ହୁଏ, ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ଅନଶନ କରିବୁ।
ଆମର ଟ୍ୟୁବୱେଲ୍ ଯାହା ମରାମତି ଦରକାର, ଗୋଟେ ଟ୍ୟୁବୱେଲ୍ ଖରାପ ଅଛି, ସେଇଟାକୁ ଏବେ ଆମେ ଇମିଡ଼ିଏଟଲି ଆଜି ହିଁ ରିପେୟାର ସେଇଟା ଚାଲିଛି। ଆଉ ଆମର ଡିଏମ୍ଏଫ୍ରେ ମଧ୍ୟ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ା water supply isolated single single project ସବୁ, ସେଇଠି ମଧ୍ୟ ଆମର ସାଙ୍କସନ୍ କରାହେଇଛି। ସେଇଟା ମଧ୍ୟ ଅଲଗା ଷ୍ଟେଜେସ୍, ଭେରିୟସ୍ ଷ୍ଟେଜେସ୍ ଅଫ୍ କମ୍ପ୍ଲିସନ୍ରେ ଅଛି। ବହୁତ ଜଲ୍ଦି ସେଗୁଡ଼ା ମଧ୍ୟ ଅପରେସନାଲ୍ ହେଇଯିବ। ମୋ ପାଖରେ ରଣାଗୁଣ୍ଡିରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଜଣେ ବି ଲୋକ ଆସିନାହାନ୍ତି। ପାଣି ସମସ୍ୟା ନେଇକି କେହି ଏପର୍ଯ୍ୟନ୍ତ ଜଣେ ବି ଆସିନାହାନ୍ତି।
ନଳକୂପ ତ ଆଉ ସାଙ୍କସନ୍ ହେଇପାରିବ ନାହିଁ, କାରଣ ମେଗା ପାଇପ୍ ୱାଟର ଆପଣ ଦେଖୁଛନ୍ତି, ବହୁତ ଜାଗାରେ ତାର ଖୋଳାଖୋଳି ସବୁ ଚାଲିଲାଣି। ଆମେ ଏବେ ଡିଏମ୍ଏଫ୍ରେ କିଛିଟା ସାଙ୍କସନ୍ କରିଛୁ, ରଣାଗୁଣ୍ଡରେ ମଧ୍ୟ ସାଙ୍କସନ୍ ହେଇଛି। ସେଇଟା କମ୍ପ୍ଲିସନ୍ ହେଲା ପରେ ସେଇଠି ଲୋକମାନେ ତାର ସୁବିଧା ପାଇପାରିବେ। ଏବେ ଯେତେବେଳେ ଆପଣଙ୍କ ମେଗା ପାଇପ୍ ୱାଟର, ତାର ଗୋଟେ ମାତ୍ର ସମାଧାନ ହେଉଛି ଆମର ମେଗା ପାଇପ୍ ୱାଟର ସପ୍ଲାଏ। ବହୁତ ସୁନ୍ ଆପଣ ଜାଣିଛନ୍ତି, ସେଇଟା ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ଏସବୁ ସମସ୍ୟା ଆପଣ ଦେଖିବାକୁ ପାଇବେ।
ଲଳିତା ମହାନ୍ତ, ଘର ରଣାଗୁଣ୍ଡି। 25 ବର୍ଷ ହେଲା ଏଇ କୂଅ ପାଣିରୁ ବାପା ଜେଜେମା ଅମଳରୁ ଏଇ ପାଣି ସବୁ ପିଉଛୁ, ଏଇ ଗୋଳିଆ ପାଣି ପିଇକି ଅଛୁ। ଏଇ ବର୍ତ୍ତମାନ ମୁଁ ତ ଶ୍ୱାସ ରୋଗୀ ଗୋଟେ। ଏଇ ଅଳିଆ ପାଣି ପିଇକି ଏଇ ଯେଉଁ ମୋର ଜମା ପାଣିରେ ଡାଇଜେସନ୍ ହେଉନି, ଗରମ ପାଣି ନ ପିଇଲେ ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ଆଉ ଟ୍ୟୁବୱେଲ୍ ପାଣି ତ ଆମର ଅଚଳ ହେଇଯାଇଛି, ପୁରା ଗୋଳିଆ ପାଣି ବାହାରୁଛି। ଆଉ ବ୍ଲକରେ ଯାଇକି ତ ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣେଇଥିଲୁ, କହିଲେ ହଁ ସବୁ କରିଦେବୁ ଆଉ ଥରେ, କାହିଁ ଆଉ କଲେନି।
ଭୁଲ କହିଲ।
ବିଡ଼ିଓ ସାର୍ଙ୍କୁ ବି ଜଣେଇଥିଲୁ। କେତେ ବିଡ଼ିଓ ନୂଆ ନୂଆ ଆସୁଛନ୍ତି, ପଳାଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ହେବ ମା ହେବ, ଆଉ କାହିଁ କିଛି କରୁନାହାନ୍ତି। ଆଉ ଆମର ତ ଥିଲା ପାଣି ଟାଙ୍କି ଆସୁଥିଲା, ପାଣି ଦୁଆରକୁ ଦୁଆର ଆସୁଥିଲା, ସେ ଅଚଳ, ପାଣି ଟାଙ୍କି ଅଚଳ। ଆମର ଦାବି ଆମର ପାଣି ଟିକେ ସଫିସିଏଣ୍ଟ ହଉ, ପାଣି ଟିକେ ପିଇକି ବଞ୍ଚୁ। ଗାଈ ବାଛୁରୀ ସମସ୍ତଙ୍କର ଏଇ କୂଅ ପାଣିରୁ ନେଇକି ଆମେ ପିଇବୁ, ପୁଣି ଗାଈ ବାଛୁରୀକୁ ଦେବୁ, ଏଇଠି ଗାଧେଇବୁ, ଏଇଠି ଲୁଗାପଟା ସଫା କରିବୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମମତା ମହାନ୍ତ, ଘର ରଣାଗୁଣ୍ଡି। ଆମର ଆମେ ଛୁଆ ଚାଉଳ, ଆମେ ଗରିବ ଲୋକ କୋଉଠୁ ଆଣିମୁ? ଚାଉଳ ଆଣିଲେ ଆମେ ଦୁଇଟା ରୋଷେଇ କରି ଖାଇମୁ କେମିତି? ବୁଢ଼ା ବୁଢ଼ୀ ପାଣି ଟିକେ ପାଉନାହିଁ, ଗାଧୋଇବାକୁ ନାହିଁ, ପିଇବାକୁ ନାହିଁ, କିଛି ପାଉନାହୁଁ। ଏ ଡଭା ଧରି ଠିଆ ହେଇଛି, ବୋହୂ କହୁଛି ମୁଁ ନେମି, ସିଏ କହୁଛି ମୁଁ ନେମି। ଆଉ ତାହେଲେ ଆମେ କେମିତି ଚଳିମୁ ରେ ବାପା? ଯୋଜନା ବେକାର ଯୋଜନା, ସିଏ କିଛି କରୁନାହିଁ। ଆମକୁ ଟ୍ୟୁବୱେଲ୍ ଗୋଟେ ଦେଉ, ଆମ ଛୁଆ କେମିତି ଚଳିବେ? 200 ଲୋକ ଆମେ ଯାଇକି ଗୋଟେ କୂଅରେ ଚଳୁଛୁ। ଏତିକି ବଡ଼ ଗାଁରେ ଆମର କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ।
ରଣାଗୁଣ୍ଡି ମହାନ୍ତ ସାହି ଆଜ୍ଞା ମୋର। ମୋ ନାଁ ହେଉଛି ମଞ୍ଜୁଲତା ମହାନ୍ତ। ଆଉ ଏଇସବୁ କୂଅର ସମସ୍ୟା, ପାଣି ଏଇଭଳିଆ ଗୋଳିଆ ହେଇଯାଉଛି, ଗୁଣ୍ଡ ସବୁବେଳେ ଉଠୁଛି। ଆଉ ସବୁ ସେଇଥିପାଇଁ ଆମେ ସବୁବେଳେ ଅସୁବିଧା ପାଇଁ ରହୁଛୁ। ଆଉ କିଛି ଦିନ ଗଲେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ପୁରା ଶୁଖିଯିବ କୂଅ। କ୍ଷତି ଆଜ୍ଞା, ସବୁବେଳେ ଝାଡ଼ା, ବାନ୍ତି, ଜଣ୍ଡିସ୍, କିଡ଼ନୀ ଉପରେ ପ୍ରଭାବ ପଡ଼ୁଛି। ଆଉ ଛୁଆଙ୍କର ଏଇ ଯେଉଁ ଜଣ୍ଡିସଟା ତ ବେଶୀ କରି ହେଉଛି। ଜ୍ୱର ଫାଷ୍ଟ ଟାଇମ୍ ତ ଜ୍ୱର ହେଉଛି, ଜ୍ୱର ପରେ ଯାହାର ଯେଉଁ ପ୍ରକାରର ରୋଗ ହେଉଛି ସେଇଟା ବଢ଼ିଯାଉଛି ଆଜ୍ଞା। ଅସୁବିଧା ପାଇଁ ପ୍ରଶାସନକୁ ଆଜ୍ଞା ଆମେ ଦାୟୀ କରୁ। ଏବେ ଆଜ୍ଞା ଆମର ସେଇ ଟ୍ୟୁବୱେଲଟେ ହଉ କି ଏଇ କୂଅର ହିଁ, କୂଅକୁ ବି ଭଲସେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉ ଆମକୁ।
ଯାଜପୁର ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।